ଚଉଠି ରାତିରେ ସ୍ୱାମୀକୁ କ୍ଷୀର ନୁହଁ, ଖିରି ଦେଲା। ଖାଲି ସ୍ୱାମୀକୁ ନୁହଁ, ଦୁଇ ଭଉଣୀ ଦୁଇ ଭାଇଙ୍କୁ ଯେଉଁ ବିବାହ କରିଥିଲେ, ସେହି ଦୁଇ ଭାଇଙ୍କୁ କ୍ଷୀର ଜାଗାରେ ଖିରି ଖୋଇଦେଲେ। ଖାଲି ଦୁଇ ଭଉଣୀ ଦୁଇ ସ୍ୱାମୀଙ୍କୁ ଖିରି ଖୋଇଲେ ନାହିଁ, ପୁରା ପରିବାର ଲୋକଙ୍କୁ ଖୁଆଇଦେଲେ। ଆଉ ସ୍ୱାମୀ ଖିରି ଖାଉ ଖାଉ ଚଉଠି ସେଜ ଉପରେ ଶୋଇ ପଡ଼ିଲା। ବାସ୍, ତାପରେ ତ ଦୁଇ ଭଉଣୀଙ୍କ ଅସଲି ଖେଳ ଏବେ ସାରା ଦୁନିଆ ଦେଖିଲା। ଦୁଇ ଭାଇଙ୍କୁ ବାହା ହେଲେ ଦୁଇ ଭଉଣୀ, ଆଉ ଚଉଠି ରାତିରେ କ୍ଷୀରି ଦେଲେ ଖାଇବାକୁ। କ୍ଷୀରି ଖାଇ ସବୁ ଶୋଇଲେ, ଆଉ ଏପଟେ ସବୁ ନେଇ ପଳେଇଲେ ଦୁଇ ଭଉଣୀ। ଦର୍ଶକ ବନ୍ଧୁ, ଗୋଟିଏ ପରିବାରର ଦୁଇ ଭାଇଙ୍କୁ ଅନ୍ୟ ଏକ ପରିବାରର ଦୁଇ ଭଉଣୀ ବିବାହ କଲେ। ବିବାହ ଧୁମଧାମରେ ସମ୍ପନ୍ନ ହେଲା। ହେଲେ ଚଉଠି ରାତିରେ ଶାଶୁଘର ଲୋକଙ୍କୁ କ୍ଷୀରି ଖାଇବାକୁ ଦେଲେ ଦୁଇ ଭଉଣୀ, ଆଉ କ୍ଷୀରି ଖାଇ ସମସ୍ତେ ଶୋଇପଡ଼ିଲେ। ଆଉ ଠିକ୍ ସେତିକି ବେଳେ ଟଙ୍କା, ସୁନା ଆଉ ମିଳିଥିବା ଉପହାର ଧରି ଚମ୍ପଟ ମାରିଲେ ଦୁଇ ନବବଧୂ ବା ଦୁଇ ଭଉଣୀ। ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ପୂଜା ଆଉ ଆରତୀ ଦୁଇ ଭଉଣୀ, ଜଣକୁ 30 ବର୍ଷ ଆଉ ଆରତୀକୁ 29 ବର୍ଷ। ଗତ 22 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ରାଜକୁମାର ନାମକ ଜଣେ ଯୁବକ ମଧ୍ୟସ୍ଥି ବି ଥିଲେ। ଆଉ ବିବାହ ଶେଷ ହେବା ପରେ ରାତିରେ ଶାଶୁଘର ଲୋକମାନେ ଦୁଇ ନବବଧୂଙ୍କୁ କ୍ଷୀରି କରିବାକୁ କହିଥିଲେ, କାରଣ ଏହା ବିଧି ଆଉ ବିଧାନର କଥା। କ୍ଷୀରି ହୋଇସାରିବା ପରେ ସେଇ ଦୁଇ ଭଉଣୀ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ନବବଧୂ ହାତରୁ ଖାଇବା ପାଇଁ ବି ସମସ୍ତେ ଚାହିଁ ବସିଥିଲେ। ଆଉ ସମସ୍ତେ କ୍ଷୀରି ଖାଇଲେ ଆଉ ତାପରେ ଶୋଇପଡ଼ିଲେ। ଆଉ ଏହାର ସୁଯୋଗ ନେଇ ମଧ୍ୟସ୍ଥି ରାଜକୁମାର ସହ ଦୁଇ ନବବଧୂ ସମସ୍ତ ଟଙ୍କା, ସୁନା ଗହଣା ଆଉ ବିବାହରେ ମିଳିଥିବା ସମସ୍ତ ଉପହାର ଧରି ଚମ୍ପଟ ମାରିଥିଲେ। ତେବେ ରାତି ଅଧରେ ଶାଶୁଘର ଲୋକଙ୍କ ହୋସ୍ ଆସିବା ପରେ ନବବଧୂ ଫେରାର ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏଥିସହ ମଧ୍ୟସ୍ଥିର ମଧ୍ୟ ଦେଖା ନଥିଲା। ତେଣୁ ବରଙ୍କ ମା ଥାନାରେ ଯାଇ ଅଭିଯୋଗ କରିଥିଲେ ଆଉ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ମଧ୍ୟସ୍ଥି ରାଜକୁମାର କହିଥିଲା କି ଏ ଦୁଇ ଭଉଣୀଙ୍କର ବାପା ମା ନାହାନ୍ତି, ତେଣୁ ଅନାଥ ଝିଅକୁ ବୋହୂ କରି ବହୁ ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁଥିଲେ ଶାଶୁ ଶ୍ୱଶୁର। ହେଲେ ଦେଖିଲା ବେଳକୁ ମଧ୍ୟସ୍ଥି ସହ ଦୁଇ ଭଉଣୀ ଫେରାର। ତେବେ ମଧ୍ୟସ୍ଥି ସହ ଏଇ ଦୁଇ ଭଉଣୀ ଧୋକା ଦେଇଛନ୍ତି। ତେଣୁ ପୋଲିସ ସେମାନଙ୍କ ବିରୋଧରେ 420, 419 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ଲାଗି ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ପୋଲିସ ଜାଣିବାକୁ ପାଇଛି ଯେ ଉତ୍ତରପ୍ରଦେଶର ଜାଲିମପୁର ଗ୍ରାମରେ ରାଜକୁମାର ନାମକ କେହି ବ୍ୟକ୍ତି ବି ନାହାନ୍ତି, ଅର୍ଥାତ୍ ଏମାନଙ୍କ ଆଧାର କାର୍ଡ ବି ମିଛ। ତେବେ ଏସବୁ ଠକ ଗ୍ୟାଙ୍ଗକୁ ଧରିବାକୁ ପୋଲିସ ଏବେ ଜାଲ ବିଛାଇଛି। Bureau report, Odisha Bhaskar.